ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ କଳା, ଜୟ କଳାକାର। କଳାକେ ଭଲ ପାଉଥିବା ଆଉ କଳାକାରକେ ଭଲ ପାଉଥିବା ସବୁ ଦର୍ଶକ ବନ୍ଧୁମାନକେ ଫେର୍ ଥରେ ଆପଣଙ୍କର ଚ୍ୟାନେଲ୍ ସୁରସଙ୍ଗମ ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେ ମୁଇଁ ଆପଣଙ୍କର ଚିନୁ ଭାଇ। ଫ୍ରେଣ୍ଡସ୍, ଆପଣମାନେ ତ ଜାନିଛନ୍, ଆଜି ଆମର ପ୍ରୋଗ୍ରାମ ଥିଲା ଭବାନୀପାଟଣା ଟିଭି ସେଣ୍ଟର ପଡ଼ାରେ। ସାଙ୍ଗେ ଅଛନ୍ ଦୁଷ୍ମନ୍ତ ଭାଇ। ଆଉ ପ୍ରୋଗ୍ରାମ ସରଲା। ଆକ୍ଚୁଆଲି ଦେଖନ୍ ଫ୍ରେଣ୍ଡସ୍, ଟିକେ ଜାଗା ସର୍ଟ ଥିଲା, ଆକ୍ଚୁଆଲି ଜାଗା ବିଲକୁଲ ବି ନାଇଁ ଥାଇ ବସବା ଲାଗି। ଫେର୍ ବି ଯେତ୍କି ଜାଗା ଥିଲା ପୁରା ଟାଇଟ୍ ହେଇକିନା ଲୋକ ବସିଥିଲେ। ଲାଷ୍ଟ ପତେ ପ୍ରୋଗ୍ରାମ ଦେଖିଲେ, ବହୁତ ଖୁସି ଲାଗଲା। ତାପରେ ଯେନ୍ ଦିଦିମାନେ ଆକ୍ଚୁଆଲି ପ୍ରୋଗ୍ରାମ ଡାକିଥିଲେ, ତାଙ୍କର ବି ସବୁ ଜିନିଷ ଖାନା ପିନା ଠାରୁ ଆରମ୍ଭ କରି କରି ବହୁତ ବଢ଼ିଆ ଆୟୋଜନ ହେଇଥିଲା। ତ ଇଆଡ଼େ ଷ୍ଟେଜ୍ ଖୋଲାଖୋଲି ଚାଲିଛେ ସବୁ। ଆଜି ଆକ୍ଚୁଆଲି ଆମର ଲକ୍ଷ୍ମୀ ପୂଜା ସିରିଜର ଲାଷ୍ଟ ପ୍ରୋଗ୍ରାମ ଥିଲା। ଆପଣମାନକେ କାଲି ବି କହିଥିଲି, ଆମେ ଆଜି ଘର ଯିମୁ। ଆମର ପ୍ରୋଗ୍ରାମ ଆଜି ସରିଲା। ତାପରେ କେବେ ଅଛେ ମୁଇଁ ବି ନାଇଁ ଜାନବାର୍ ତା, କେନ୍ ଡେଟ୍ରେ ଅଛେ ମ୍ୟାନେଜର ଦା ମାନକେ ପଚରେଇକିନା କହିବି। ଆଉ ଭିଡ଼ିଓରେ ରହିଛନ୍। ଆଜିର ଭିଡ଼ିଓ କିଛି ଧମାକା ହେବାକେ ଯାଉଛେ, ବହୁତ ଖାସ୍ ହେବାକେ ଯାଉଛେ। ଭିଡ଼ିଓ ଦେଖୁଛନ୍। ଆଉ ଦୁଷ୍ମନ୍ତ ଭାଇ ଅଛନ୍ ଯେହେତୁ, ଦୁଷ୍ମନ୍ତ ଭାଇ ଠାରୁ କିଛି ଶୁଣମା। ଦୁଷ୍ମନ୍ତ ଭାଇ, କେନ୍ତା ଅଛ?
ଏକ ନମ୍ବର ଦାଦା।
ଆଉ ଦୁଷ୍ମନ୍ତ ଭାଇ ଆକ୍ଚୁଆଲି ଭବାନୀପାଟଣାରେ ଥିଲେ ଆଉ ଡାଇରେକ୍ଟ ଇଆଡ଼ୁ ଇଆଡ଼ୁ ପଲେଇ ଆସିଲେ। ଦୁଷ୍ମନ୍ତ ଭାଇ ଆର୍ ମୁଇଁ ଗଲୁ, ଫ୍ରେଶ୍ ଫ୍ରାସ୍ ହେଇକିନା ଆସିଲୁ ଆର୍ ଏଇଟା ବସିଛୁ ଆଉ ଭିଡ଼ିଓ ବନଉଛୁ। ଦୁଷ୍ମନ୍ତ ଭାଇ, କିଛି କୁହ, ଚ୍ୟାନେଲ୍ ବିଷୟରେ କିଛି କୁହ।
ପୁରୁଣା ଚ୍ୟାନେଲ୍ ଆକ୍ଚୁଆଲି ବୋଲେ ତିନିଟା କପିରାଇଟ୍ ଷ୍ଟ୍ରାଇକ୍ ଲାଗି ଏକା ଡିଲିଟ୍ ହେଲା ମୋର୍ ଚ୍ୟାନେଲ୍। ଏବେ ନୂଆ ଚ୍ୟାନେଲ୍ ଚାଲିছে, ସେଟା 3400 ସବସ୍କ୍ରାଇବର ଅଛି। ସେଟା ସେ ନାମରେ ଏକା, ଦୁଷ୍ମନ୍ତ ରାଜପୁତ କ୍ରିଏସନରେ ଏକା।
ତ ଫ୍ରେଣ୍ଡସ୍, ଯିଏ ବି ନେଇ ଜାନଲାର, ଫେର୍ ଥରେ ଦୁଷ୍ମନ୍ତ ରାଜପୁତ କ୍ରିଏସନ୍ ସର୍ଚ୍ଚ କରନ୍ ଆଉ ଯମୁନା ବାହାଲର ବହୁତ ଗୁଡ଼ା ଜିନିଷ ସେନେ ବି ପାଇପାରବେ। ଆଉ ତ ଆଗକେ ଦେଖୁଛନ୍ ଭିଡ଼ିଓ କାଣା ହଉଛେ। ଫ୍ରେଣ୍ଡସ୍, ଇନା ଲୋକେନ୍ଦ୍ର ଦା ଅଛନ୍, ଦାଦା ସାଙ୍ଗେ ଟିକେ କଥା ହମା ଆଜି। ଦାଦା, ନମସ୍କାର।
ନମସ୍କାର ଭାଇ।
କେନ୍ତା ଅଛ?
ଭଲ ଅଛେ ଭାଇ।
ଆଉ ଆମର ନେକ୍ସଟ ପ୍ରୋଗ୍ରାମ କେନେ ଅଛି?
ନେକ୍ସଟ ପ୍ରୋଗ୍ରାମ ଅଛି ଆମର ଫୁଣ୍ଡାରେ ଅଛି।
କେତେ ତାରିଖ ଅଛି?
21ରୁ ଆରମ୍ଭ ହେବା।
ଓହୋ, 4-5 ଦିନ ରେଷ୍ଟ ମିଳିଲା ଏବେ ବୋଲ। ଆଉ ଦାଦା, ଆଜି ଟିଭି ସେଣ୍ଟର ପଡ଼ା ଭବାନୀପାଟଣାରେ ପ୍ରୋଗ୍ରାମ କଲୁ, କେନ୍ତା ଲାଗଲା?
ବହୁତ ଖୁସି ଲାଗଲା ଭାଇ। ଟାଉନ ଜାଗାରେ ଏତେ ଦେଖିବେ ବୋଲିକରି ମୋର ଆଶା ନାଇଁ ଥାଇ, ଆର୍ ବହୁତ ଶାନ୍ତି ଶୃଙ୍ଖଳାରେ ଦେଖିଲେ। ସେ ମା ମାନକେ ବି ମୋର ନମସ୍କାର ହେ, ସେମାନଙ୍କର ଯୋଗୁଁ ଏଇ ନାଟଟା ଆସିପାରିଛି, ବୁଝିଲେ କି ନି? ଆର୍ ବହୁତ ଖୁସି ଲାଗଲା ଭାଇ।
ତ ଦାଦା, ଆମର ଯମୁନା ବାହାଲ ମହାକାଳେଶ୍ୱର ସାଂସ୍କୃତିକ ଅନୁଷ୍ଠାନ କେ ଆଗକେ ନେବା ଲାଗି କାଣା ପ୍ରୟାସ କରିଛନ୍ ଆରି?
ଆଗକେ ନେବାକେ ବହୁତ ପ୍ରୟାସ ଚାଲିଛେ ଭାଇ। ଆଉ ଏ ପୁରୁଣାଟା ତ ଚାଲିଛେ, ଏବେ ନୂଆଟା ଷ୍ଟାର୍ଟ ହେବା 2023ରେ।
ନୂଆ ଷ୍ଟୋରି?
ହଁ, ନୂଆ ଷ୍ଟୋରି ଷ୍ଟାର୍ଟ ହେବା 2023ରେ। ସେଟା ବି ମୋର ନିର୍ଦ୍ଦେଶନାରେ ଯିବା। ଆରୁ ଲେଖକ ତ ଆମର ସେ ଅକ୍ଷୟ ପୂଜାରୀ ଏକା, ବୁଝିଲେ କି ନି?
ତ ନୂଆ ଷ୍ଟୋରିର ନାଁ କାଣା ଅଛି? କାଣା କିଛି?
ନୂଆ ଷ୍ଟୋରି ନା ଏବେ ନେଇ କହିପାରେ ଭାଇ, ତା ପରେ ଏକା।
ଓ, ସସ୍ପେନ୍ସ ଅଛି ଷ୍ଟୋରି।
ସସ୍ପେନ୍ସରେ ଅଛି।
ତ ଠିକ୍ ଅଛି, ଦାଦା ସାଙ୍ଗେ କଥା ହେଇକିନା ବହୁତ ବଢ଼ିଆ ଲାଗଲା। ଆଉ ଷ୍ଟୋରି ଆପଣ ୱେଟ୍ କରିଥିଅନ୍ ଫ୍ରେଣ୍ଡସ୍, ନୂଆ ଷ୍ଟୋରି କାଣା ଆସୁଛେ ତାର ନା ଜଲ୍ଦି ରିଭିଲ୍ କର୍ମା। 2023ରେ ନୂଆ ଷ୍ଟୋରି ଆରମ୍ଭ ହେବା। ଆଉ ଆଜି ତ ଘରକେ ଯିମୁ ଦାଦା, କେନ୍ତା ଲାଗୁଛି?
ତ ଘରକେ ଯିମା ଭାଇ, ବହୁତ ଭଲ ବି ଲାଗୁଛେ। ଏତେ ଦିନ ହେଲା ବାହାରେ ବୁଲୁଥିଲୁ, ଆଜି ଘରକେ ଯିମା, ଟିକେ ଖୁସି ବି ଲାଗୁଛେ।
ଦାଦା 15 କିଲୋ ଶୁଖି ଯାଇଛନ୍।
ହଁ, ଆଉ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। 2023ରେ ମୋ ନିର୍ଦ୍ଦେଶନାରେ ଦେଖିବେ, ନୂଆ ରୂପ ନୂଆ ଢଙ୍ଗରେ ଦେଖିପାରିବେ ନୂଆ ଷ୍ଟୋରି।
ଓକେ ଫ୍ରେଣ୍ଡସ୍, ଆସନ୍ ଇଆଡ଼େ ଆମର ଆସୁଛନ୍ ଯଶ ଦାଦା, ଚନ୍ଦ୍ର, ଲିଙ୍ଗରାଜ ଭାଇ। ଦାଦା, ଆଜି ଘରକେ ଯିମା?
ଯିମା, ଯିମା, ଯିମା।
କେନ୍ତା ଲାଗୁଛି?
ବହୁତ ଖୁସି ଲାଗୁଛି।
ଏତ୍କି ଦିନ ପରେ ଘରକେ ଯିବେ?
ବହୁତ ଖୁସି।
ଆଉ ମଣିକର୍ଣ୍ଣିକା ଅଛନ୍। ଆକ୍ଚୁଆଲି ଦୁଇ ସମଧି କି ନାଇଁ, ଶ୍ୱଶୁର ଆର୍ ବହ, ଶ୍ୱଶୁର ଆର୍ ବହ ସାଙ୍ଗେ ଅଛନ୍ ଷ୍ଟେଜରେ। ଏବେ କାଟା ଏବେ କାଣା ଏବେ?
ସମଧି ସମଧି।
ଆଚ୍ଛା, ହେଲା। ଯେ ବାପର ବୋଲେ ପୁଅର ବୁଆ କେନ୍ଟା ଆର୍ ଝିର ବୁଆ କେନ୍ଟା? ହସି ତ ଲାଖେ ଟଙ୍କା ନା। ଲିଙ୍ଗ ଭାଇ କଥା ହେବା, କେନ୍ତା ଅଛ ଲିଙ୍ଗ ଭାଇ?
ଏକ ନମ୍ବର, ବାକି ନିଦ ଲାଗୁଛି, ନିଦ ଶୋଇନା ଆଜି।
ନାଇଁ, ଆକ୍ଚୁଆଲି ଇଟା ଟାଇମ୍ କାଣା? ଇଟା ଲିଙ୍ଗ ଭାଇର ଟାଇମ୍ କାଣା ଆକ୍ଚୁଆଲି?
ଶୋଇବା ଟାଇମ୍ ଏଟା।
ସବୁ ଲୋକ ଜାନିଛନ୍ ନା, ଭିଉଅର୍ସ ମାନେ ସବୁ ଜାନିଛନ୍।
ଗାଧେ ବି ନାଇଁ ନା ଆଜି।
ଆଗରୁ।
ଆଜି ଘରକେ ଯିବା ବି ଆଜି ନାଇଁ ଗାଧେ ସେ।
ଏଇଟା ତ
ଆମର ପାର୍ଟି ଦୁଇଟା ଅଛନ୍, ତୋଫାନ ଆଣ୍ଡ ଲିଙ୍ଗ।
ଲିଙ୍ଗରାଜ।
ଅଗାଧୁ ଅଗାଧୁ ବନେ ଟିକେ।
ଅଗାଧୁ।
ଜୟ ଯମୁନା ବାଲ।
ଯେ ହେଲା ହେଲା ହେଲା, ନାଇଁ, ଏଟା ଫ୍ରେଣ୍ଡସ୍ ମାନେ ଜାନିଛନ୍ ନା। ଆରେ ତାଙ୍କର ଘରୁ ବି ମତେ କମ୍ପ୍ଲେନ୍ ଆସିଥିଲା ଯେ ନାଇଁ ଗାଧର ବୋଲିକିନା। ଆକ୍ଚୁଆଲି କେତେ ଦିନ କେ ଥରେ ଗାଧସ ଟିକେ କୁହ।
ଏଟା କହିଦିଅ ଟିକେ ଭାଇ, କହିଦିଅ, କହିଦିଅ। ଲିଙ୍ଗରାଜ ଭାଇ, ଟିକେ କହିଦିଅ।
ନାଇଁ, ଭିଉଅର୍ସ ମାନେ ସବୁ ଜାଣବା ଲାଗି ଚାହେସନ୍, ଭିଉଅର୍ସ ମାନକେ ମନ ଖରାପ ନାଇଁ କର।
କହିଦିଅ ଭାଇ, କେତେ ଦିନ ପରେ ଗାଛ କହିଦିଅ।
ଇଚ୍ଛା ଲାଗଲେ ଗାସୁ, ନେଲେ ଭାଇ ହେଡଫୋନ ଛିଡ଼ି ଯିବା।
ନାଇଁ ନାଇଁ, ହଁ, କହିଦିଅ ଭାଇ, କହିଦିଅ। ଇଚ୍ଛା ଲାଗେ ଗାଛ ବୋଲେ ହେଟା ନାଇଁ ହୋ, କେତେ ଦିନ ପରେ ଗାଛ?
ନାଇଁ, କେତେ ଦିନ କେ ଇଚ୍ଛା ଲାଗ୍ସି?
କେତେ ଦିନ ପରେ ଗାଛ?
ନାଇଁ, ଦିନ ସିଷ୍ଟମ ନାଇଁ ନା।
ଆର୍ କେନ୍ତା ସେ?
ଇଚ୍ଛା ହେଇଗଲେ ଏବେ ବି ଗାଧବଟା, ଆର୍ ନାଇଁ ହେଲେ।
ହଁ, ବୋଇଲେ ଇଚ୍ଛା ତମର ଟୋଟାଲ ନାଇଁ ନା ବୋଲ।
ଇଚ୍ଛା ଲୋକେନ୍ଦ୍ର ଦା ଘରେ ଅଛି ଇଚ୍ଛା। ଦାଦାର ତାଙ୍କର ସାନ ଝିଅର ନା ଇଚ୍ଛା ଆକ୍ଚୁଆଲି। ତ ଇଚ୍ଛା ଲାଗଲେ ଇଚ୍ଛାକେ ଡାକିଦେବୁ, ହେନ୍ତା ହେଲେ ଇଚ୍ଛା ଲାଗ୍ବା ତମର ସାଙ୍ଗେ କୁଟକୁଟା କରି ଲାଗ୍ବା, ତାପରେ ଗାଧବ ହେଲା। ତ ଫ୍ରେଣ୍ଡସ୍, ଆଗକେ ରହିଥାନ୍, ଦେଖମା ଆଉ କାଣା କାଣା ଭଲ ଜିନିଷ ଅଛି ଦେଖଉଛେ ଆପଣକେ। ଫ୍ରେଣ୍ଡସ୍, ଆମେ ଯେନ୍ ପ୍ରୋଗ୍ରାମ ଆରେଞ୍ଜ କରିଥିଲେ ସେ ଦିଦି ଘରକେ ଆସିଛୁ। ଆମର ମଣିକର୍ଣ୍ଣିକା ଚନ୍ଦ୍ର ଆଉ ମୁଇକିନା ଆସିଛୁ, ଟିଫିନ୍ ଖାଉଛୁ ଆଉ କଥା ହେମା, ଦିଦି ସାଙ୍ଗେ ବି କଥା ହେମା। ଆଉ ରହିଥାନ୍ ଭିଡ଼ିଓରେ। କାଣା କାଣା ଅଛି ଟିଫିନରେ?
Biscuit, mixture.
ଠିକ୍ ଅଛି ଫ୍ରେଣ୍ଡସ୍, ରହିଥାନ୍ ଭିଡ଼ିଓରେ। ଆଉ ଚନ୍ଦ୍ର ଆଜି ଜବର ସୁନ୍ଦରୀ ଦିଶୁଛ।
ହାଡ଼ କଙ୍କାଲ ଭଳିଆ ହେଇଗଲି ନା, ସୁନ୍ଦରୀ ଦିଶବା କଥା କହୁଛ।
ନାଇଁ,
ମୁଇଁ କେତେ ୱେଟ୍ କମିଛେ, ତମେ କଥା କହୁଛ।
15 କିଲୋ।
ନାଇଁ, 11 କେଜି।
11।
58ର ଲୋକ ଏବେ 47।
ୱାଓ।
କେତେ ପତଲା ହେଇଗଲି ନା। ନିହାତି ମୋକେ ତ 15 ଦିନ ରେଷ୍ଟ ଦରକାର।
ଯେନ୍ ମୋଟା ଲୋକମାନେ ପତଲା ହେବା ଲାଗି ଚାହୁଁଛନ୍, ସେ ରାଜ ଟିକେ କହିଦେ, କେନ୍ତା ପତଲା ହେଲା ଯେ?
ନାଟ କରି ଆସନ୍ ହେଲେ ସବୁ।
ମୋଟା ଲୋକମାନେ ଯିଏ ପତଲା ହେବା ଲାଗି ଚାହୁଁଛନ୍, କରନ୍, ନାଟ କରନ୍, ଆରାମସେ ଶୁଖିଯିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଆଗକେ ରହିଛନ୍, ଦେଖମା ଆର୍ କାଣା କାଣା ହଉଛି। ଆମେ ଟିଫିନ୍ ଟିକେ ଖାଇସୁଁ। ଆମ ଟିଫିନ୍ ଖାଇବାଟା ଦେଖି ସହି ନାଇଁ ପାରଲେ ଆର୍ ଧନ ବି ହାଜର ହେଇଗଲେ। ଦେଖ, ଏବେ ଯଶୋଦା ବି ସହି ନାଇଁ ପାରଲେ, ସମ୍ରାଟ ଦା ବି ସହି ନାଇଁ ପାରଲେ, ଆମ ଟିଫିନ୍ ନା ଭାଗ ବସେଇ ଆସିଲେ ମାନେ। ଫ୍ରେଣ୍ଡସ୍, ଆଜି ଯେ କାର୍ଯ୍ୟକ୍ରମ ଆରେଞ୍ଜ କରିଥିଲେ, ଆକ୍ଚୁଆଲି ଆମର୍ ଚ୍ୟାନେଲ୍କେ ବି ସେ ସବୁବେଳେ ଦେଖସନ୍ ଆଉ ତାଙ୍କର ନାଁ ବି ଆମେ କେତେ ଥର ନେଇଛୁ ଚ୍ୟାନେଲ୍ରେ, ସରିତା ମାଝୀ ବୋଲିକରି। ବାକି ଦିଦି ତାଙ୍କର ନାଁ ସରିତା ନେଇ, ସେ ଶଶୀ ଦିଦି, ଶଶୀ ଦିଦି। ଆଉ ଦିଦି ନମସ୍କାର।
ହଁ, ନମସ୍କାର ଭାଇ।
ଆଉ
ଦର୍ଶକମାନଙ୍କୁ ବି ନମସ୍କାର। ଆରୁ ଆମର ଇ ନାଟ ଦେଖନ୍, ଖୁବ୍ ବଢ଼ିଆ ଲାଗୁଛେ। ଆମର ଚିନୁ ଭାଇ ଏଣ୍ଟରଟେନମେଣ୍ଟ କେନ୍ଟାନୁ ସୁର ଚ୍ୟାନେଲ୍କେ ଖୁବ୍ ଇଟା ଲାଇକ୍ କରନ୍ ଆରୁ ଖୁବ୍ ବଢ଼ିଆ କିବୋର୍ଡ଼ ବି ବଜେସନ୍ ଚିନୁ ଭାଇ।
ଆକ୍ଚୁଆଲି ଫ୍ରେଣ୍ଡ,
ଆର୍ ଗୋଟେ ଭାଇ ବି ତ ବଜଉଥିଲେ, କାଇଁ ଗଲେ?
ସାଇରାମ କି? ସାଇରାମ ସେ ତାକେ କିବୋର୍ଡ଼ କିଣିଦେଲା, ସେ ଘରେ ଏବେ ପ୍ରାକ୍ଟିସ୍ କରୁଛି।
ଓହୋ।
ତ ଫ୍ରେଣ୍ଡସ୍, ମୁଇଁ ଆକ୍ଚୁଆଲି ଚ୍ୟାନେଲ୍ରେ ସବୁବେଳେ କମେଣ୍ଟ ଆସୁଛି ସରିତା ମାଝୀ ବୋଲିକରି, ସବୁ ଭିଡ଼ିଓ ଦେଖସନ୍ ଆଉ କମେଣ୍ଟ ବି କରସନ୍। ତ ଦିଦି ନା ଶଶୀରେଖା ବୋଲିକରି ଆଜି ମୁଇଁ ଫାର୍ଷ୍ଟ ଟାଇମ୍ ଜାଣିଲି। ତ ମୁଇଁ ବି କନଫ୍ୟୁଜ୍ ଥିଲି କିଏ ଏଇଟା ସବୁବେଳେ କମେଣ୍ଟ କରୁଛନ୍। ଆଉ
ଗାଁର ନାଁ ନେଇ ଦେବା।
ତ ବହୁତ ଖୁସି ଲାଗଲା ଯେ ସରପ୍ରାଇଜ୍ ବି ଲାଗଲା। ଆଉ ଗୋଟେ ମଜା କଥା, କାଲି ଆମେ ଯେତେବେଳେ ପହଞ୍ଚିଲୁ ଏଇନାକେ, ତ ଦିଦି ସବକର୍ ନାଁ ଧରି ଧରି ଡାକିଲେ ସବୁ ଲୋକ। ମକେ ଆସିଲା କେ ଫାଷ୍ଟ ମତେ ଚିନୁ ଭାଇ ବୋଲିକିନା କରେ, ତାପରେ ମଣ୍ଟୁକେ ବି ମଣ୍ଟୁ ବୋଲିକିନା ସବୁ ଲୋକର ନାଁ ଧରିକି ଡାକିଲେ। ମୁଇଁ କନଫ୍ୟୁଜ୍, କେନ୍ତା କରି ଆମକେ ଜାଣିଲେ ବୋଲିକିନା। ତାପରେ ଆଜି ସକାଳେ ପଚାରିଲି, ତ ଦିଦି କହିବେ ଆକ୍ଚୁଆଲି କେନ୍ତା କରି ସବକର୍ ନାଁ ଜାଣିଲେ।
ମୁଇଁ ସବକର୍ ନାଁ ବେଲେ ସବୁବେଲେ ଭିଡ଼ିଓ ଦେଖ୍ସି। କେଁ ଜିନିଷ୍ ନେଇ ଦେଖିଲେ ବି ଭିଡ଼ିଓ ଏକା ଦେଖ୍ସି ମୁଇଁ। ହଏ।
ଠିକ୍ ଅଛେ। ଆହୁରି ବି ଆକ୍ଚୁଆଲି ପ୍ରୋଗ୍ରାମ ଆରେଞ୍ଜଟା ପ୍ରୋଗ୍ରାମ
କେନ ଭିଡ଼ିଓ ଦେଖିଲି ଯମୁନା ବାହାଲର ଭିଡ଼ିଓ, ଆମର୍ ଭାଇ ରାଜା ମୁକୁଟ ପିନ୍ଧିଛନ୍ ଗୋଟେ ଥର, ଏ ବା ନେଇ କୁହନା। ଆରୁ ଆମର୍ ଚନ୍ଦ୍ର ଭାଇ ଘର ଦୁଇ ଭାଇ ଆଇସଛନ୍, ହେଟା ବି ଦେଖିଛେଁ। ସବୁ ଦେଖ୍ସି। କେନ୍ ଗାଁରେ ଆଜି ପ୍ରୋଗ୍ରାମ୍ ହେବା, ହେଟା ସବୁ ଦେଖ୍ସି ନା ମୁଇଁ। ହଏ, ଆର୍ ଜାନି ଦେସି ଯେ କାଁ ବୋଲସନ୍, କେନ୍ତା ତମେ ଜାନୁଛ ଇ ଗାଁନେ ସେ ଗାଁନେ ହେବା ବୋଲଛନ୍। ମୁଇଁ ଚିନୁ ଭାଇ ଇଟା ଭିଡ଼ିଓ ବେଶୀ ଦେଖ୍ସି।
ତ ଆକ୍ଚୁଆଲି ପ୍ରୋଗ୍ରାମ ଆରେଞ୍ଜ କରବାଟା କେନ୍ତା କରି ଆରେଞ୍ଜ କରବାର ପ୍ଲାନ୍ କରିଥିଲେ ଏଇଟା?
ଇଟା ମୁଇଁ ଦୁଇ ଜାଗାନେ ଦେଖିଲି ଆର୍ ଆସ୍ଲି।
ଆସ୍ଲା ପରେ ନିକେ ଆମର୍ ସାଥୀ ବହେନ୍ ମାନକେ ସବୁବେଲେ ତ ମିଶସୁଁ ଆର୍ ବହୁତ ସାଙ୍ଗ ନା ଯେନେ ଗଲେ ବି ସେମାନେ ଏନ୍ତା ବଏଲେ, ମୁଇଁ ଆସ୍ଲି କହିଲି ମୁଇଁ ଏନ୍ତା ଗୋଟେ ପ୍ରୋଗ୍ରାମ୍ ଦେଖିଲି ଯେ ତମେ କେବେ ବି ସେ ପ୍ରୋଗ୍ରାମ୍ ଦେଖି ନାଇଁ ପାର ଯେ କର୍ମା କାଁ ବଏଲି। ହଁ, ଠିକ୍ ଅଛି, କଲେକ୍ସନ୍ କରୁଁ ଆରୁ କର୍ମା। ଏଟା 2 ମାସ ହେଇଗଲା ପଇସା ରଖିକିନା। ତ ତାପରେ ମକେ କହିଲେ କେନ୍ ବାବୁ ଲୋକ ଟିକେ ପଠଉଥିନୁ ଆମେ ଯମୁନା ବାହାଲ ଆଡ଼ଭାନ୍ସ ଦେବା ଲାଗି କାକାକେ ଯେ ଏନ୍ତା ବଏଲେ ନାଇଁ ଆରୁ କେନ୍ ବାବୁ ଲୋକ ତ ସାହାଯ୍ୟ ନାଇଁ କରନ୍, ତମେ ଏକା ଯମୁନା ବାହାଲ ଯାଅ, ତମର ତ ଚିହ୍ନା ପରିଚୟ ଲୋକ ଯେ ବୋଲାକେ ତାଙ୍କର୍ ଗାଁ ମୁଇଁ ସବୁବେଲେ ଯାଇଛେ ନା କି ନାଇଁ ଭୋଜି ପାତି ସବୁତି। ତ ତାପରେ ହେଟା ସେ ନାଟକେ ଆମେ ଟାଣି ଆନୁ ଆରୁ ଦେଖେଇନୁ, ଆମର୍ ସାଥୀ ବହେନ୍ ମାନେ ବି ଖୁବ୍ ଖୁସି ହଉଛନ୍।
ଠିକ୍ ଅଛେ, ଯେନ୍ ସାଥୀ ଦିଦି ମାନେ ଅଛନ୍ ତାଙ୍କର୍ ସାଙ୍ଗେ ଯିମା, ଟିକେ କଥା ହେମା। ତ ଆସନ୍ ଫ୍ରେଣ୍ଡସ୍, ଦେଖମା, ଶୁଣମା ଦିଦି ମାନେ କାଣା କହୁଛନ୍। ଚାଲନ୍ ଆମେ ହେନେକେ ବାହାରମା, ତାପରେ ଆମେ ବି ତ ବାହାରମୁ। ଆଜି ଆମର ଲାଷ୍ଟ ପ୍ରୋଗ୍ରାମ ଥିଲା, ଏବେ ଘରକେ ଯିମୁ। ତ ଚାଲନ୍ ଦିଦି ମାନଙ୍କର ସାଙ୍ଗେ ଟିକେ କଥା ହେମା, ତାପରେ ବାହାରମା। ଫ୍ରେଣ୍ଡସ୍, ଏନା ଅଛନ୍ ଆମର ଦିଦି ମାନେ ସବୁ ଲୋକ, ତାଙ୍କର ସାଙ୍ଗେ କଥା ହେମା। ଆଉ ଆମେ ଶଶୀ ଦିଦି ସାଙ୍ଗେ ତ କଥା ହେଇସାରିଛୁ, ଆଉ ସବୁ ଲୋକ ଅଛନ୍। ଆଉ ଆକ୍ଚୁଆଲି ପ୍ରୋଗ୍ରାମ କେନ୍ତା କରି ଆରେଞ୍ଜ କଲେ? ଦିଦି ତ କହିଲେ, ଆପଣ କହନ୍ କେନ୍ତା କରି ଆରେଞ୍ଜ
ଆମେ କଲୁ ବେଲେ ନାନୀ ଯେତେବେଲେ କହିଲେ ପ୍ରୋଗ୍ରାମ କର୍ମା ବୋଲି କରି, ତ ଭାବନୁ ତ ବହୁତ ରିକ୍ସ ହେ ବୋଲି। ହେଲେ ବି ପଡ଼ାରେ ବହୁତ ଲୋକ ମନା କଲେ ନାଇଁ କରୁ ବୋଲି, ହେଲେ ବି ଦେଖୁ ରିକ୍ସ ଗୋଟେ କରୁ ବୋଲି କରି କହିଲା କେ କରି ଦେଖିଲୁ ଆଉ କଲୁ ଆଉ ସକ୍ସେସ୍ ବି ହେଇଛୁ ଏଥିରେ।
ଯେ ପ୍ରୋଗ୍ରାମ କେନ୍ତା ଲାଗଲା ଯମୁନା ବାହାଲ?
ଲାଗଲା, ବହୁତ ବଢ଼ିଆ ଲାଗଲା। ଆଗରୁ ତ ଶୁନିଥିନୁ ଯେ ଭଲ ଲାଗ୍ସି ବୋଲିକରି, ତ ଗୋଟେ ଥର ଆନୁ ବୋଲି ଦେଖିଲୁ ଆରୁ
ମୋର
ତମର ଗୀତ ବି ବଢ଼ିଆ ଲାଗଲା, ତମେ ବହୁତ ବଢ଼ିଆ ବଜଉଛ ବି।
ଦେଖନ୍ ଫ୍ରେଣ୍ଡସ୍, ମୋକେ ବାଖନିସନ୍ ବେଶୀ ଲୋକ।
ନାଇଁ ନାଇଁ ନାଇଁ, ପୁରା ଏକ ନମ୍ବର ଅଛ, ଏକ ନମ୍ବର, ଏକ ନମ୍ବର, ପୁରା ବହୁତ ବଢ଼ିଆ ଗାନା, ପୁରା ବହୁତ ବଢ଼ିଆ।
ଦିଦି ନା କାଣା?
ମୋର୍ ନାଁ ରେବତୀ ବିଶି। ହଁ।
ଆଉ ଦିଦି ଅଛନ୍, ଦିଦି ସାଙ୍ଗେ ଟିକେ କଥା ହେମା। କେନ୍ତା ଲାଗଲା ଯମୁନା ବାହାଲ ନାଟକ ଦିଦି?
ଭଲ ଲାଗଲା, ବହୁତ ଖୁସି ଲାଗଲା।
ମୋରଟା କେନ୍ତା ଲାଗଲା?
ଭଲ ଲାଗଲା, ବହୁତ ବଢ଼ିଆ।
ହଁ ଆଜ୍ଞା। ଆଉ ଦିଦି ନମସ୍କାର, କେନ୍ତା ଅଛନ୍?
ହଁ, ଭଲ ଭଲ।
ଆମର ପ୍ରୋଗ୍ରାମ କେନ୍ତା ଲାଗଲା ଦେଖିଲେ କେ?
ଭଲ ଲାଗଲା, ହଁ।
ତ ଆକ୍ଚୁଆଲି ଫ୍ରେଣ୍ଡସ୍, ଆମେ ଦିଦି ମାନର ସାଙ୍ଗେ ଆକ୍ଚୁଆଲି ପ୍ରୋଗ୍ରାମ କାଲି ଆସିଲା ବେଲୁନ୍ ବହୁତ ଆମର କେୟାର ନେଲେ, ବହୁତ ମାନେ ଖାନା ପିନା ବି ବହୁତ ସୁନ୍ଦର କରି ଦେଇଥିଲେ। ଖାନା କିଏ ରାନ୍ଧିଥିଲେ ଦିଦି?
ନାଇଁ କହ ନା, କିଏ ରାନ୍ଧିଥିଲେ ଯେ ଗୋଟେ କେ
ଯେନ୍ତା ସେନ୍ତା ଭାଇ।
ନୁନ୍ ନି ଲାଗି।
ନାଇଁ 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 ନାଇଁ, ମୋର୍ ଲାଗି ତ ବେଷ୍ଟ ହେଇଥିଲା। ଆଉ ରାତିର୍ ଚା ଆକ୍ଚୁଆଲି କିଏ ବନେଇଥିଲେ? ଆକ୍ଚୁଆଲି ପୁରା କାଣା ନୁ ପୁରା A1, A1, A1 ଚା। ମୁଇଁ କେବେ ବି ଚା ନାଇଁ ପିଏ, ମୁଇଁ ଆଜି ତିନି ଥର ଚା ପିଇଛେ।
ନାଇଁ ନାଇଁ, ପୁରା ମିଶିକରି ସବୁ ଲୋକ କରିଛୁ, ଏକଲା ଲୋକ ନାଇଁ, ପୁରା ମିଶିକରି ସବୁ ଲୋକ କରିଛୁ।
ନାଇଁ ନାଇଁ, ବହୁତ ବଢ଼ିଆ ଚା ହେଇଥିଲା।
ଆମ ଘରେ ଟିକେ ଅଦା ଏକା ବେଶୀ ପଡୁଛି, ଆମେ ମାନେ ଅଦା ପିଇକିନା।
ଆମର ଅକ୍ଷୟ ଗୁରୁ ବି ବହୁତ ଦିନ ପରେ ଆସିଲେ।
ନାଇଁ ବୋଇଲେ କଲର ଆର୍ ଆର୍ ଗୋଟେ ବୁଢ଼ୀ ଗୋଟେ ବି ଠିକ କରିଦେବି ବୋଇଲେ ତ ନାଇଁ ବୋଇଲେ।
ବହୁତ ଧନ୍ୟବାଦ। ବୁଢ଼ୀ ନାଇଁ ହେଇପାରେ, ଧାଙ୍ଗରିଟା ହେଲେ ସେ
ଅକ୍ଷୟ ଗୁରୁ ମୁଡ଼େ ଯେନ୍ କଲର ଲଗାଲେ ବାଲ ହେନ୍ତା ହେଇଯିବା।
ହେନ୍ତା ଏକା ହେବା ନା।
ଭଲଟା ଗୋଟେ ବାହାର କର ଆର୍ ଆମେ ଆର୍ ଥରେ ଆନମୁ।
ହଁ, ଠିକ ଅଛି, ଠିକ ଅଛି, ଏବେ ନୂଆଟା ଆନମୁ ହେଲା।
ଓକେ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗଲା। ଆକ୍ଚୁଆଲି ଆମେ ଆଶା ବି ନାଇଁ କରିଥେ ଯେ ଟାଉନ୍ ଏରିଆ ଜାଗାରେ ଏତେ ଭଲ ପାଇବା ମିଲବା, ଏତେ ଲୋକ ପସନ୍ଦ କରବେ ବୋଲିକିନା। ତ ଆପଣଙ୍କ ଆଗରୁ ବି କହିଛେ ଜାଗା ଟିକେ।
ବହୁତ ବହୁତ ଧନ୍ୟବାଦ। ଜାଣା ବି ତାମାନେ ଭୁଲ ହେଇଥିବା।
ନାଇଁ ନାଇଁ ନାଇଁ, ଭୁଲ କିଛି ନାଇଁ ହେଲା, ପୁରା ଅଲ୍ is well.
ସେଟା ତ କହୁଛେ, ଆମେ ତ ପହିଲା ଫାର୍ଷ୍ଟ ଥର କରିଛୁ, କିଛି ତାର ଉପରେ ଅଭିଜ୍ଞ ବି ନାଇଁନ ଆମର ଯେ କେନ୍ତା କରି କରସନ୍ କାଣା। ଆମେ ଫାର୍ଷ୍ଟ ଟାଇମ୍ ଦେଖିଛୁ ବି ଏଇଟା ଏନ୍ତା ପ୍ରୋଗ୍ରାମ। ଡଣ କଣ ଟିକେ ଦେଖୁଛୁ, ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଛୁ ଏନ୍ତାଟା କେନେ।
ନାଟ ଫାର୍ଷ୍ଟ ଟାଇମ୍ ଦେଖିଲେ?
ଫାର୍ଷ୍ଟ ଟାଇମ୍ ଦେଖିଛେ ନାଟ ମୁଇଁ, ଆମର ଲାଇଫ୍ର ଫାର୍ଷ୍ଟ ଟାଇମ୍ ଏଇଟା ନାଟ। ତାହେଲେ ଦେଖମା, ଆଗକେ ବି ଆନବା ଲାଗି ଚେଷ୍ଟା କରମୁ।
ତ ଫ୍ରେଣ୍ଡସ୍, ଆମର ଗାଡ଼ି ମାନେ ହେଦେ ବାହାରି ଗଲା, ସବୁ ଯିବା ଲାଗି ରେଡ଼ି। ତ ଆମେ ବି ବାହାରୁଛୁ, ଦିଦି ମାନକେ ବିଦାୟ ମାଗିକିନା ଆମେ ବି ଯାଉଛୁ। ଓକେ ଫ୍ରେଣ୍ଡସ୍, ଏବେ ଭିଡ଼ିଓକେ ଏତ୍କିରେ ଏଣ୍ଡ ଅପ୍ କରୁଛୁ। ଆଉ ଚ୍ୟାନେଲ୍କେ ଲାଇକ୍ କରନ୍, ସେୟାର କରନ୍, ସବସ୍କ୍ରାଇବ୍ କରନ୍। ଆଉ ଯମୁନା ବାହାଲ ନାଟକକେ ଆଉ ସୁର ସଙ୍ଗମ ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍କେ ଯେନ୍ତା ଭଲ ପାଇବା ଦେଉଛନ୍ ହେନ୍ତା ଭଲ ପାଇବା ଦେଉଛନ୍। ନମସ୍କାର, ଜୟ କଳା, ଜୟ କଳାକାର,